ମାର ମୃତ୍ୟୁ ପରେ ବାପା ମୁଲ ଲାଗିବାକୁ ଜିଲ୍ଲା ବାହାରକୁ ଚାଲିଯାଇଥିବା ବେଳେ ଘରେ ଅସହାୟ ହୋଇ ପଡ଼ିଛନ୍ତି ୩ ନାବାଳିକା ଭଉଣୀ। ଆଧାରରେ ମୋବାଇଲ ସଂଯୋଗ ହୋଇନଥିବାରୁ ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳିଲାନି ପୁଷ୍ଟିକର ଖାଦ୍ୟ କି କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାର ସୁବିଧା। ସାହି ପଡ଼ିଶାଙ୍କ ଦୟାରେ ବଞ୍ଚିଥିବା ୩ ଭଉଣୀ ଏବେ ଅପପୁଷ୍ଟିର ଶିକାର ହୋଇଛନ୍ତି। ଏଥିପାଇଁ ପ୍ରଶାସନ ଯେତିକି ଦାୟୀ, ତାଠୁ ଅଧିକ ଦାୟୀ ବାପା ଶତ୍ରୁଘ୍ନ ମୁଣ୍ଡା। ପୂର୍ବରୁ ୪ ସନ୍ତାନକୁ ଜନ୍ମ ଦେଇ ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ପଞ୍ଚମ ସନ୍ତାନର ଜନ୍ମର ୪ ମାସ ପରେ ଆରପାରିକୁ ଚାଲିଯାଇଥିଲେ ଦ୍ୱିତୀୟ ସ୍ତ୍ରୀ। ଆଉ ତୃତୀୟ ସ୍ତ୍ରୀ ସହ ଘର ଛାଡ଼ି ବାହାରେ ରହୁଛନ୍ତି ଶତ୍ରୁଘ୍ନ।
ଆମର ୟାକୁ କହିଲେ ଆଧାର କାର୍ଡ଼ରେ ମୋବାଇଲ ଲିଙ୍କ କର ନମ୍ବର ବୋଲି କହିଲେ ଯେ ତାଙ୍କୁ ମୁଁ କରିନି ବଳେ ଖାଦ୍ୟ ଏମାନଙ୍କର ଦେଲେନି। ତା ମା ଛୋଟବେଳେ ମରିଗଲା ଆଉ କ୍ଷୀର ପାଇଲାନି। ମୋତେ ଭିଡ଼ିଓ କ୍ୟାମେରା କରି ଏ ଛୁଆକୁ ଦେଖେଇଲେ କଣ ମୁଁ କାଲି ବର୍ତ୍ତମାନ ପହଞ୍ଚି ଆସିଲି। ଘର ପାଇଁ ଆପ୍ଲାଏ କରା ତାର କ'ଣ ହେଲା ଲିଷ୍ଟ କେଜାଣି ନା ପର୍ଯ୍ୟନ୍ତ ଆଉ ତାର ନାମ ନାହିଁ।
ତେବେ ଡେରିରେ ହେଉ ପଛେ ଘଟଣାକୁ ନେଇ ଚେତିଛନ୍ତି ସ୍ଥାନୀୟ ସରପଞ୍ଚ। ତାଗିଦ ପରେ ଗାଁକୁ ଫେରିଛନ୍ତି ଶତ୍ରୁଘ୍ନ। ଆଉ ସରପଞ୍ଚଙ୍କଠାରୁ ଖବର ପାଇ ତତ୍ପର ହୋଇଛି ପ୍ରଶାସନ। ଶତ୍ରୁଘ୍ନଙ୍କ ଘରକୁ ଯାଇ ଛୁଆମାନଙ୍କ ସ୍ଥିତି ପରଖିଛନ୍ତି ଚମ୍ପୁଆ ବ୍ଲକ ମଙ୍ଗଳ ଅଧିକାରୀ। ସେପଟେ ପିଲାଙ୍କ ତଥ୍ୟ ରଖି ନଥିବାରୁ ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି ସିପିଡିଓ। ଅନ୍ୟପଟେ ଶତ୍ରୁଘ୍ନ ମୁଣ୍ଡାଙ୍କ ପରିବାରକୁ ସରକାରୀ ସୁବିଧା ବ୍ୟବସ୍ଥା କରାଯିବ ବୋଲି ବ୍ଲକ ଉନ୍ନୟନ ଅଧିକାରୀ କହିଛନ୍ତି।
ଆକ୍ଚୁଆଲି ପୋଷଣ ଟ୍ରାକରେ ଯେହେତୁ ଏଣ୍ଟ୍ରି ହେଇନାହାନ୍ତି, ତାର ଆଧାର ହେରିକା ନାହିଁ, ତ ସେଥିପାଇଁ ୱାର୍କର ଦେଇନଥିଲା। ତଥାପି ତାକୁ ଆମେ ବାଧ୍ୟ କରିକି ତାକୁ ଖାଦ୍ୟ ଦିଆ କରିଛୁ। ଅଙ୍ଗନବାଡ଼ି ୱାର୍କର ଯଦି ଖୋଜି ବାହାର କରିଥାନ୍ତା, ଜାଣିଥାନ୍ତା, ଆମକୁ ବି ଜଣାନ୍ତା, କିଛି ତ ତାର ଗୋଟେ ବ୍ୟବସ୍ଥା କରିଥାନ୍ତେ।
ଜାଣିବା ପାଇଁ ଗତକାଲି ମୋ ଷ୍ଟାଫ୍ ପଠେଇଥିଲି। ଯେଉଁ ଛୁଆଟା କହୁଛନ୍ତି ଟିକେ ୱିକ୍ ଅଛି, ତାକୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି ସିଡ଼ିଓଙ୍କୁ, ତାକୁ ତାର ହେଲ୍ଥ ସୁବିଧା କରିବେ। ବାକି ଅନ୍ୟାନ୍ୟ ସୁବିଧା କରିବା ପାଇଁ ମୁଁ ପଦକ୍ଷେପ ନେଇଛି, ସବୁ ସୁବିଧା ତାଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆମର ଷ୍ଟାଫ୍ମାନଙ୍କୁ କହିଛି ସବୁ ଯେମିତି ପୁନରାବୃତ୍ତି ନ ହୁଏ ଦେଖିବେ।
ଶିଶୁମାନଙ୍କ ପାଇଁ ଅପପୁଷ୍ଟି ପାଇଁ ରହିଛି ସରକାରଙ୍କର ଅନେକ ଯୋଜନା। କୌଣସି ଶିଶୁ ଅପପୁଷ୍ଟିର ଶିକାର ହେବେନି। କିନ୍ତୁ ବିଡ଼ମ୍ବନାର ବିଷୟ, ରାଜ୍ୟର ସବୁଠାରୁ ଧନୀ ଉପଖଣ୍ଡରେ ଦେଖିବାକୁ ମିଳିଛି ବିକଳ ଚିତ୍ର। ଚମ୍ପୁଆ ବ୍ଲକ ମଙ୍ଗଳପୁର ଗ୍ରାମ ପରିସରରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଟିଭି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।